ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଅର୍ଥ ପ୍ରଦାନ କଲେ ଶ୍ରମିକ ଓ ଠିକାଦାର। ସାରା ଦେଶ କରୋନା ଭାଇରସର ମୁକାବିଲା କରୁଥିବା ବେଳେ ଏହିପରି ଏକ ଘଡ଼ିସନ୍ଧି ସମୟରେ କରୋନା ଭାଇରସର ମୁକାବିଲା ପାଇଁ ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ନବରତ୍ନ କମ୍ପାନୀ ନାଲକୋ ପ୍ଲାଣ୍ଟ ସିପିପି ସାଇଟ୍ର ଠିକାଦାର ଓ ଶ୍ରମିକମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଓ ପ୍ରଧାନମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ ଅର୍ଥ ପ୍ରଦାନ କରିଛନ୍ତି। ନାଲକୋ ସିପିପି ପ୍ଲାଣ୍ଟର ଏମ୍ଏସ୍ ଚୈତନ୍ୟ ମାଝୀ ଠିକାଦାର ସଂସ୍ଥାର 260 ଜଣ ଠିକା ଶ୍ରମିକ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟରତ ଶ୍ରମିକମାନେ ଗୋଟିଏ ଦିନର ମଜୁରୀ ଏବଂ ଠିକାଦାର ଅର୍ଥ ପ୍ରଦାନ କରିଛନ୍ତି। କରୋନା ମୁକାବିଲା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1,80,000 ଟଙ୍କା ଓ ପ୍ରଧାନମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ 50,000 ଟଙ୍କା ଜିଲ୍ଲାପାଳଙ୍କ ମାଧ୍ୟମରେ ଚେକ୍ ଆକାରରେ ଦିଆଯାଇଛି ବୋଲି ଠିକା ସଂସ୍ଥାର ମାଲିକ ପ୍ରିୟବ୍ରତ ମାଝୀ ପ୍ରକାଶ କରିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।